ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଧର ରେ, ଏଟା କଣ୍ଟା। ତୁଇ ଗୋଟେ ଧର, କଣ୍ଟା କସ। ତୁଇ କଣ୍ଟା କାଟ। ନାଇଁ ନା, କାଟି।
ଘଣ୍ଟାଳ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ଆମେ ଦେଖୁଛୁ ଯେ କଳସୀରେ ଚାଉଳ ବାନ୍ଧୁଛନ୍ ଛିଟରେ, ଏଟା କାଇଁଥିଲେ ବାନ୍ଧୁଛନ୍, କାଣା ଉଦ୍ଦେଶ୍ୟ ଅଛି ଟିକେ ଦର୍ଶକମାନଙ୍କୁ ଜଣାଅ।
ଉଦ୍ଦେଶ୍ୟ ଏଇଟା ହେଉଛି ଆମର ପ୍ରଭୁ ରାମଚନ୍ଦ୍ରଙ୍କର କଥା, ଯେନ୍ଟା ଅଯୋଧ୍ୟାରେ ଭବ୍ୟ ମନ୍ଦିର ତିଆରି ହେଇଛି ଆଉ ପ୍ରଭୁ ବିରାଜମାନ ହେବେ। ତ ସେଥିର୍ଲାଗି ଆଜି ଆମେ ସବୁ ଗାଁ ମା ସବୁ ମିଶିକିରି ଗୁଡ଼ିରେ ସବୁ ଆମେ ଚଲେଇଛୁ। ତ କାଲି ଆମ ଗାଁରେ ଗୋଟେ ବଡ଼ ଯାତ୍ରାଟେ ହେଇଥିଲା। ତ ସେନୁ କଳସ ସବୁ ଆସିଥିଲା, ଜୟ ଶ୍ରୀରାମ କଳସ। ସେ କଳସକେ ଗାଁ ସାରା ଆମେ କିନ୍ଦ୍ରେଇ କିନ୍ଦ୍ରା କରି ସବୁ ଘରକୁ ଘର ଗଲୁ ଘଣ୍ଟ ଶଙ୍ଖ ମାଧ୍ୟମରେ। ତ ଆଜି ଆମେ ସବୁ ପୁଡ଼ିଆ ବାନ୍ଧୁଛୁ, ପୁରା ପ୍ରତି ଘରକୁ ଆମେ ଏ ଅକ୍ଷୟ ଚାଉଳ ଆମେ ପହଞ୍ଚାମୁ। ପ୍ରଭୁଙ୍କର ଏଇଟା ହଉଛି ନିର୍ଦ୍ଦେଶ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଜ୍ଞା, ଏଇଟା ଆଜି ଆମ ଖାଲି ଆମର ଗାଁରେ ହେବା କି ଅଲଗା କେନ୍ ଗାଁକେ
ନାଇଁ, ଏଇଟା ଖାଲି ଆମ ଗାଁ ନୁହେଁ, ଏଇଟା ପ୍ରତି ପଞ୍ଚାୟତରେ, ସାରା ଓଡ଼ିଶା, ସାରା ଭାରତ, ସାରା ବିଶ୍ୱ ସମସ୍ତେ କେମିତିକିରି ଏ ଅକ୍ଷୟ ଚାଉଳ ପାଇବେ, ଏଇଟା ପ୍ରଭୁଙ୍କର ଆଦେଶ ଅଛି।
ସାରା ବିଶ୍ୱ,
ଆଉ ଏଇଟା ଆମର ହଉଛେ ନିମନ୍ତ୍ରଣ। ଆମେ ଶେଷରେ ଯେନ୍ତା ଦଉଥିଲୁ ଗୁଆ ଗୁଣା ଆର୍ କୁଣା, ଆମର ସେ ଯେନ୍ତା ଲିଆ ଚିମଟା, ତ ଠିକ୍ ସେନ୍ତା ଗୋଟେ ଏଇଟା ଭଗବାନଙ୍କର ବରାଦ ଆମକୁ ଆସିଛି, ଆମେ ସବୁ ଘରକୁ ଘର।
ଅଯୋଧ୍ୟାରୁ ଏଇଟା ଆସିছে ନିମନ୍ତ୍ରଣ।
ହଁ, ନିମନ୍ତ୍ରଣ ଆସିଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ ଭଗବାନ କି ଜୟ, ଜୟ ସୀତାରାମ କି ଜୟ, ବଜରଙ୍ଗବଲି ବୀର ହନୁମାନ କି।